ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଇସ୍କୁଲ ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ। ଆଜି ହେଉଛି ତୃତୀୟ ମଙ୍ଗଳବାର, ଚୈତ୍ର ପର୍ବ। ଚୈତ୍ର ମାସକୁ ନେଇ ଏହି ଚୈତ୍ର ପର୍ବ ପାଳନ କରିଥାନ୍ତି। ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀ ବାହାରିଥାନ୍ତି ଭଉଣୀ ଘଣ୍ଟାସିନୀକୁ ନେଇ। ଯେହେତୁ ଚଣ୍ଡୀ ମନ୍ଦିରରେ ଶୁକ୍ଳ ପୂଜା କରାଯାଏ, ସେଥିପାଇଁ ମା ଘଣ୍ଟାସିନୀକୁ ନେଇ ତାଙ୍କ ମନ୍ଦିରକୁ ନେଇଯାଆନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ବାଦ୍ୟ ନୃତ୍ୟ ଯନ୍ତ୍ରରେ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁଙ୍କ ଇଚ୍ଛାକୁ ପୂରଣ କରନ୍ତି ମା। ପ୍ରତି ମଙ୍ଗଳବାର ଦିନ ମନ୍ଦିରରେ ପୂଜା ହେଇଥାଏ, ମା ଘଣ୍ଟାସିନୀ ମଧ୍ୟ ରହିଥାନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଏଠି ପୂଜା ଚାଲିଛି ଏବଂ ଏଇ ହେଉଛି ମା ଘଣ୍ଟାସିନୀଙ୍କ ଏକ ପୀଠ ରହିଛି, ଯାହା ମାଙ୍କ ପାଇଁ ତିଆରି ହେଉଥାଏ। ଅନେକ ପ୍ରକାର ଭୋଗ, ନଡ଼ିଆ କୁହନ୍ତୁ, ଖଇ କୁହନ୍ତୁ, ଯାହା କୁହନ୍ତୁ, ଏଇ ଖଇ ନୂଆକୁ ପୂଜା କରାଯାଇଥାଏ ଏବଂ ପୂଜାର ବିଧି ବିଧାନରେ ଚାଲିଥାଏ। ଯେହେତୁ ନୂଆ ଫଳକୁ ନେଇ ଆମ୍ବ କୁହନ୍ତୁ, ଲିମ୍ବ କୁହନ୍ତୁ, ଆପଣଙ୍କର ଅନେକ ପ୍ରକାର ଯେଉଁ ନୂତନ ଫଳ ଫଳିଥାଏ ତାକୁ ପୂଜା କରାଯାଇଥାଏ ଏବଂ ଆଜି ଦିନଠାରୁ ଆମ୍ବ, ପଣସ ସମସ୍ତ ପ୍ରକାର ଫଳକୁ ଖାଇଥାନ୍ତି। ଏବଂ ଆପଣ ଭଲ ଭାବରେ ଦେଖିପାରୁଥିବେ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ାରେ ବର୍ତ୍ତମାନ ଚାଲିଛି ମା ଘଣ୍ଟାଶନିଙ୍କ ଯାତ୍ରା ଆରମ୍ଭ ହୋଇସାରିଛି। ଯେଉଁ ଯାତ୍ରାକୁ ନେଇ ଲୋକମାନେ ଅଛନ୍ତି, ବାଦ୍ୟ ନୃତ୍ୟରେ ଯାତ୍ରା ଚାଲିଛି ଏବଂ କିଛି ସମୟ ପରେ ମା ଘଣ୍ଟାଶୁନି ସେ ତାଙ୍କର ଖଣ୍ଡା ଦିଆଯାଉଛି, ମାଙ୍କ ହାତରେ ଖଣ୍ଡା ଦିଆଯାଉଛି। ଲୋକଙ୍କ ଭିଡ଼ ରହିଛି। ମା ଘଣ୍ଟାଶୁନିଙ୍କର ଏହି ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇବୁ ଏବଂ ପୂଜକ ମଧ୍ୟ ଏବେ ପୂଜକଙ୍କୁ ଖଣ୍ଡା ଦେବେ, ଯାହାଦ୍ୱାରା ମା ଘଣ୍ଟାଶୁନି ତାଙ୍କର ପଡ଼ିଛି ଏବଂ ଖଣ୍ଡା ମଧ୍ୟ ଦିଆହେଇଛି, ଛତ୍ର ଦିଆହେଇଛି। କିଛି ସମୟ ପରେ ମା ଘଣ୍ଟାଶୁନି ବଳି ଖାଇବେ, ଯାହା ମା ଚଣ୍ଡୀ ତାଙ୍କୁ ହାର ଦେଉଛନ୍ତି, ହାର ପ୍ରଦାନ କରୁଛନ୍ତି। ଯେହେତୁ ଶୁକ୍ଳ ପୂଜା କରାଯାଏ ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ, ମା ଏବେ ବର୍ତ୍ତମାନ ମା ଘଣ୍ଟାଶୁନିକୁ ଖଣ୍ଡା ଦେଇଛନ୍ତି ଏବଂ କିଛି ସମୟ ପରେ ମା ଘଣ୍ଟାଶୁନି ବଳି ଖାଇବେ ଏବଂ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା ଶିବ ଦୁର୍ଗା ଚଣ୍ଡୀ। ଘଣ୍ଟାଶୁଣି ପୂଜକକୁ ଖଣ୍ଡା ଦେବେ ଏବଂ ସେଇ ଖଣ୍ଡାରେ ବଳି ଦେବେ। ଯେହେତୁ ପୂଜକ ରହିଛନ୍ତି, ମା ଘଣ୍ଟାଶୁନି ବର୍ଷକୁ ଥରେ ବଳି ଖାଆନ୍ତି। ପୁଣି ସେଇଟା ରହିଥାଏ ଆପଣମାନଙ୍କର ରକ୍ତର ବଳି ଦିଆଯାଏ। ମା ଘଣ୍ଟାଶୁନି ବଳି ନିଅନ୍ତି, ବର୍ଷକୁ ଥରେ ନିଅନ୍ତି, ଚୈତ୍ର ମାସରେ ଯେହେତୁ ତୃତୀୟ ମଙ୍ଗଳବାରରେ ନିଅନ୍ତି। ମା ଲୋକଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ପ୍ରଥା ଯୁଗ ଯୁଗରୁ ଚାଲି ଆସିଛି। ଲୋକମାନଙ୍କର ପ୍ରଥାକୁ ନେଇ ଆଜି ଚୈତ୍ର ଶୁକ୍ଳପକ୍ଷ ଦିନ ଅନେକ ସ୍ଥାନରେ ମାଙ୍କର ଆବିର୍ଭାବ ହେଇଥାଏ। ମା ରକ୍ତମୁଖା ହେଇଥାନ୍ତି ଏବଂ ରକ୍ତ ପ୍ରସାଦ ରୂପରେ ତାଙ୍କୁ ଦିଆଯାଇଥାଏ। ବର୍ତ୍ତମାନ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ବଳି ପଡ଼ିବ, ମାଙ୍କ ବଳି ପଡ଼ିବ, ଯାହା ବର୍ତ୍ତମାନ ପୂଜକଙ୍କ ହାତରେ ରହିଛି, ବଳି ଦେବାଙ୍କ ହାତରେ ରହିଛି ମାଙ୍କର ଖଣ୍ଡା ଏବଂ କିଛି ସମୟ ପରେ ମା ବଳି ନେବେ, ବଳି ପ୍ରସାଦ ରୂପରେ ନେବେ। ଯେହେତୁ ମା ଘଣ୍ଟାଶୁନି ବଲି ଖାଇଛନ୍ତି। ବଲି ଖାଇଲା ପରେ ମା ଚଣ୍ଡୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ, କାହିଁକି ନା ମାଆଙ୍କର ଶୁକ୍ଳ ପୂଜା କରାଯାଏ। ଏବଂ ଆପଣମାନେ ଦେଖୁଥିବେ ମନ୍ଦିରରେ ପୂଜକ ପୂଜା କରିଛନ୍ତି, ମାଆକୁ ଶାନ୍ତ କରିଛନ୍ତି। ଯେହେତୁ ଉଗ୍ର ରୂପରେ ଥାନ୍ତି ମା ଚଣ୍ଡୀ, ତାଙ୍କର ଆଶୀର୍ବାଦ ଥାଏ ଶ୍ରଦ୍ଧାଳୁଙ୍କମାନଙ୍କ ପାଖରେ। ଅନେକ ଦୂର ଦୂରାନ୍ତରୁ ଆସି ଏହି ଟିଟଲାଗଡ଼ ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ମାଆଙ୍କ ଆଶୀର୍ବାଦ ଲାଭ କରି ସେମାନେ ଉପକୃତ ହେଇଥାନ୍ତି। ଯାହା ଦେଖୁଥିଲେ ଆପଣ ବର୍ତ୍ତମାନ ଏହି ଚୈତ୍ର ମାସରେ ତୃତୀୟ ମଙ୍ଗଳବାରରେ ମାଆଙ୍କ ଆବିର୍ଭାବ ଏବଂ ନଗର ପରିଭ୍ରମଣ କରିଛନ୍ତି। ମା ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଶାନ୍ତିର ବାତାବରଣ କରିଛନ୍ତି। ଲୋକଙ୍କର ଆଶୀର୍ବାଦ, ଆସ୍ଥା, ବିଶ୍ୱାସ ରହିଥାଏ ଟିଟଲାଗଡ଼ ହାଇସ୍କୁଲ ପଡ଼ା ଶିବ ଦୁର୍ଗା ଚଣ୍ଡୀ ମନ୍ଦିର। ଏକ ସାଧାରଣ ଲୋକଟିଏ ଯିଏକି କୃଷ୍ଣଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ବିମଳାଙ୍କ ଦେହରେ ମା ଆବିର୍ଭାବ କରିଥାନ୍ତି। ଲୋକମାନଙ୍କର ଅନେକ ଆସ୍ଥା ଓ ବିଶ୍ୱାସ ରହିଛି। ଏହି ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ନବରାତ୍ରି ମଧ୍ୟ ହୋଇଥାଏ ଏବଂ ଚୈତ୍ର ମାସରେ ଚୈତ୍ର ପୂଜା ମଧ୍ୟ କରାଯାଏ। ଅନେକ ଦୂର ଦୂରାନ୍ତର ଲୋକମାନେ ସୁଦୂର ଓଡ଼ିଶାରୁ କୁହନ୍ତୁ, ବିହାରରୁ କୁହନ୍ତୁ, ଝାଡ଼ଖଣ୍ଡରୁ କୁହନ୍ତୁ, ଅନେକ ସ୍ଥାନରୁ ଏଠି ଆସି ମାଆଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ସେମାନେ ଉପକୃତ ହୋଇଥାନ୍ତି। ଯାହାଦ୍ୱାରା ଶିବ ଦୁର୍ଗା ଚଣ୍ଡୀ ମନ୍ଦିର ଏବେ ଟିଟିଲାଗଡ଼ର ଏକ ମୁଖ୍ୟ ପୂଜା ସ୍ଥାନ ପାଲଟିଛି। ଶିବ ଦୁର୍ଗା ଚଣ୍ଡୀ ମନ୍ଦିରରେ ଅନେକ ଲୋକମାନେ ଆସୁଛନ୍ତି। ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧାର ଭକ୍ତିର ପୀଠ ରହିଛି ମା ଶିବ ଦୁର୍ଗା ଚଣ୍ଡୀ ମନ୍ଦିର। ଅନେକ ଲୋକ ଉପକୃତ ହୋଇଛନ୍ତି। କୌଣସି ରୋଗର ସମସ୍ୟା ଥାଏ, ଯାହା ମା ଦୂର କରିଥାନ୍ତି। ଭକ୍ତିରେ ଭଗବାନ ଥାନ୍ତି। ମା ହିଁ ଜଗତ ଜନନୀ, ମା ହିଁ ଜଗତ ଦାତ୍ରୀ, ମା ହିଁ ଇଷ୍ଟ ଦେବୀ। ମା ବିନା ଆମର କୌଣସି ମୂଲ୍ୟ ନଥାଏ। ସେଇ ମା ଲୋକଙ୍କର ସେବା କରିଥାନ୍ତି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସର ପାତ୍ର ହେଇ ଏହି ଶିବ ଦୁର୍ଗା ଚଣ୍ଡୀ ମନ୍ଦିରକୁ ଆସିଥାନ୍ତି। ଦେଖୁଥିଲେ କିପରି ଭାବରେ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।